ବର୍ଷ ବୟସରେ ହୃଦଘାତ ମାମଲା, ଜାଣନ୍ତୁ ହାର୍ଟଆଟାକ୍ର କାରଣ ଓ ଚିକିତ୍ସା। ଗତ କିଛି ବର୍ଷ ମଧ୍ୟରେ ଭାରତରେ ଯୁବପିଢ଼ିଙ୍କ ମଧ୍ୟରେ, ବିଶେଷ କରି 40 ବର୍ଷ ବୟସର ଲୋକଙ୍କ ମଧ୍ୟରେ ହୃଦଘାତର ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ 40 ବର୍ଷ ବୟସ ପରେ ହୃଦଘାତର ଆଶଙ୍କା ବଢ଼ିବାର କାରଣ କ'ଣ? ଅସ୍ୱାସ୍ଥ୍ୟକର ଜୀବନଶୈଳୀ। ଆଜିକାଲି ଅଧିକାଂଶ ଲୋକ ଦୀର୍ଘ ସମୟ ଧରି ବସି କାମ କରନ୍ତି ଏବଂ ଶାରୀରିକ କାର୍ଯ୍ୟକଳାପ ହ୍ରାସ ପାଇଛି। ବ୍ୟାୟାମର ଅଭାବ, ଫାଷ୍ଟଫୁଡ଼ର ଅତ୍ୟଧିକ ସେବନ ଏବଂ ଅନିୟମିତ ଦୈନନ୍ଦିନ କାର୍ଯ୍ୟପନ୍ଥା ହୃଦୟ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଏ। କାର୍ଯ୍ୟଚାପ, ଆର୍ଥିକ ଦାୟିତ୍ୱ ଏବଂ ନିରନ୍ତର ଚିନ୍ତା ମଧ୍ୟ ହୃଦୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଦୀର୍ଘକାଳୀନ ଚାପ ରକ୍ତଚାପ ଏବଂ ହୃଦସ୍ପନ୍ଦନ ସମ୍ବନ୍ଧୀୟ ସମସ୍ୟାକୁ ବୃଦ୍ଧି କରିପାରେ। ଅତ୍ୟଧିକ ଫ୍ରାଏଡ୍ ଫୁଡ୍, ଜଙ୍କ ଫୁଡ୍ ଏବଂ ଅତ୍ୟଧିକ ଲୁଣ ଓ ଚିନି ଖାଇବା ଦ୍ୱାରା କୋଲେଷ୍ଟ୍ରଲ ବୃଦ୍ଧି ପାଇପାରେ। ଏହାଦ୍ୱାରା ଧୀରେ ଧୀରେ ଧମନୀରେ ଚର୍ବି ଜମା ହେବାକୁ ଲାଗେ, ଯାହା ହୃଦଘାତର ଆଶଙ୍କା ବୃଦ୍ଧି କରେ। ଓଜନ ଅଧିକ ହେବା ଏବଂ ବ୍ୟାୟାମ ନ କରିବା ଦ୍ୱାରା ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କୋଲେଷ୍ଟ୍ରଲ ଭଳି ଗମ୍ଭୀର ସମସ୍ୟାର ଆଶଙ୍କା ବଢ଼ିଯାଏ, ଯାହା ହୃଦରୋଗର ଆଶଙ୍କାକୁ ଦ୍ରୁତ ଗତିରେ ବୃଦ୍ଧି କରେ। ହୃଦୟକୁ ସୁସ୍ଥ ରଖିବା ପାଇଁ ଏହି ଅଭ୍ୟାସଗୁଡ଼ିକୁ ଗ୍ରହଣ କରନ୍ତୁ। ପ୍ରତିଦିନ ଅତି କମ୍ରେ 30 ମିନିଟ୍ ଚାଲିବା, ଯୋଗ କରିବା କିମ୍ବା ହାଲୁକା ବ୍ୟାୟାମ କରିବା ହୃଦୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସୁସ୍ଥ ହୃଦୟ ବଜାୟ ରଖିବା ପାଇଁ ଆପଣଙ୍କର ଖାଦ୍ୟରେ ଫଳ, ପନିପରିବା, ଶସ୍ୟ, ନଟ୍ସ ଏବଂ ଗୁଡ୍ ଫ୍ୟାଟ୍ ସାମିଲ କରନ୍ତୁ। ଫ୍ରାଏଡ୍ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ପରିହାର କରନ୍ତୁ। ହୃଦୟକୁ ସୁସ୍ଥ ରଖିବା ପାଇଁ ଧ୍ୟାନ, ଯୋଗ ଏବଂ ପର୍ଯ୍ୟାପ୍ତ ନିଦ ଚାପ ହ୍ରାସ କରିବାରେ ସାହାଯ୍ୟ କରେ, ଯାହା ହୃଦୟ ପାଇଁ ଭଲ।